ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8ରେ ଅନୁଷ୍ଠିତ ହେଉଛି। ଏହି ଗ୍ରହଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ଯଦିଓ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଗ୍ରହଣର ସୂତକ ଅବଧି ଏବଂ ଗ୍ରହଣର ମୁଖ୍ୟ ସମୟ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହେବ ଏବଂ ଏହାର ପ୍ରଭାବ ଲୋକଙ୍କ ଉପରେ ସମାନ ରହିବ। ଏହି ବର୍ଷ ଚନ୍ଦ୍ରଗ୍ରହଣ ଏପ୍ରିଲ 8ରେ ରାତି 9ଟା 12 ମିନିଟରୁ 1ଟା 25 ମିନିଟ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ସୂତକ ଅବଧି ପ୍ରାୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ସୂତକ ସମୟରେ ଅନେକ ଜିନିଷ ନିଷେଧ ଥାଏ। ଏଭଳି ପରିସ୍ଥିତିରେ ଲୋକମାନେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜ୍ୟୋତିଷ ପଣ୍ଡିତ ପ୍ରଦୀପ ଆଚାର୍ଯ୍ୟ କହିଛନ୍ତି ଯେ ଗ୍ରହଣ ସମୟରେ ଲୋକମାନେ ଖାଦ୍ୟ କିମ୍ବା ଜଳ ଖାଇବା ଉଚିତ ନୁହେଁ। କୁହାଯାଏ ଯେ ଏହି ଲୋକଙ୍କର ହଜମ କ୍ଷମତା ଦୁର୍ବଳ ହୋଇଯାଏ ଏବଂ ଲୋକମାନେ ଅସୁସ୍ଥ ହୋଇଯାଆନ୍ତି। ଏହା ସହିତ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଲୋକମାନେ ସ୍ନାନ କରିବା ଉଚିତ। ଗ୍ରହଣ ଶେଷ ହେବା ପରେ ମଧ୍ୟ ଲୋକମାନେ ପରିତ୍ରାଣ ପାଇଁ ସ୍ନାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଗ୍ରହଣ ସମୟରେ ବେସନ ପତ୍ରକୁ ସମସ୍ତ ଖାଦ୍ୟ ଏବଂ ପାନୀୟ ଜିନିଷରେ ରଖିବା ଉଚିତ। ଏହା କରିବା ତାଙ୍କୁ ଅସନ୍ତୁଷ୍ଟ କରେ ନାହିଁ। ଏହା ସହିତ ଗ୍ରହଣ ଶେଷ ହେବା ପରେ ଗଙ୍ଗା ପାଣି ମଧ୍ୟ ଘରେ ସିଞ୍ଚନ କରିବା ଉଚିତ। ଭୁଲରେ ମଧ୍ୟ ଏହି ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ ନାହିଁ। ଜ୍ୟୋତିଷ ପ୍ରଦୀପ ଆଚାର୍ଯ୍ୟ ବ୍ୟାଖ୍ୟା କରିଛନ୍ତି ଯେ ବିଶ୍ୱାସ ଅନୁଯାୟୀ ଗ୍ରହଣ ସମୟରେ ଖାଦ୍ୟ ଏବଂ ଜଳ ଖାଇବା ଲୋକଙ୍କ ହଜମ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଏହି ଅବଧି ମଧ୍ୟରେ କୌଣସି ନୂତନ କିମ୍ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ନଖ କାଟିବା, କେଶ କମ୍ କରିବା, ଦାନ୍ତ ଘଷିବା ମଧ୍ୟ ପ୍ରତିକର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଗ୍ରହଣ ସମୟରେ ଶୋଇବା ମଧ୍ୟ ଉଚିତ ହୁଏ ନାହିଁ। ଗ୍ରହଣ ସମୟରେ ଛୁରୀ ଭଳି ତୀକ୍ଷ୍ଣ ଅସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହା କରିବା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିବେଚନା କରାଯାଏ। ତେଣୁ ସୂର୍ଯ୍ୟଗ୍ରହଣ ସମୟରେ ଏହି ଜିନିଷ ଗୁଡ଼ିକ ବ୍ୟବହାର କରିବା ସମୟରେ ବହୁତ ସତର୍କ ରୁହନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।